ଜଗତସିଂହପୁର ବାଲିକୁଦାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ। ଜଙ୍ଘରେ ଗୁଳି ବାଜିବାରୁ ଜଣେ ଗୁରୁତର। ପୋଲିସର ତଦନ୍ତ ଜାରି। ନୂଆପଡ଼ା ସହରରେ ଭାଲୁ ଆତଙ୍କ। ନ୍ୟାସନାଲ କଲେଜ ପରିସରରେ ଭାଲୁ ବୁଲୁଥିବା ଦେଖି ଲୋକେ ଭୟଭୀତ। ପାଖ ଜଙ୍ଗଲରୁ ଖାଦ୍ୟ ପାଇଁ ଆସିଥିବା ଅନୁମାନ। ଆସନ୍ତାକାଲି ଯାଏ ଲାଗି ରହିବ କୋହଲା ପାଗ। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜି ପାଇଁ 5ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଅଦିନିଆ ବର୍ଷାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ଅମଳ ଫସଲ ଘରକୁ ନେବା ଲାଗି ତତ୍ପର। ସେପଟେ ମଣ୍ଡିରେ ବିକ୍ରି ହୋଇନପାରି ପଡ଼ି ରହିଛି ହଜାର ହଜାର ଟନ୍ ଧାନ। ପାକିସ୍ତାନର ନାନକନା ସାହିବରେ ମୁସଲମାନଙ୍କ ଉଗ୍ର ଆଚରଣ। ଗୁରୁଦ୍ୱାର ଭିତରେ ପଶି ପଥର ମାଡ଼ କରିବା ସହ ଭଙ୍ଗାରୁଜା କରିବାକୁ ଧମକ। ଘଟଣାକୁ ଭାରତ ସରକାରଙ୍କ ତୀବ୍ର ନିନ୍ଦା। ଆଜିଠାରୁ ବାରବାଟୀରେ ମହିଳା ଚ୍ୟାଲେଞ୍ଜର ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର 2 ଜଣ ଖେଳାଳି। ବିନା ମୂଲ୍ୟରେ ମ୍ୟାଚ୍ ଦେଖିବେ ଦର୍ଶକ। ଏବଂ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିନ ଗୋପପୁରରେ ଷଡ଼ମଲ୍ଲ ବଧ କଲେ କୃଷ୍ଣ। ସେପଟେ ମଥୁରା ନଗରୀରେ ବାଣିଜ୍ୟକର ଅଧିକାରୀଙ୍କୁ ଦଣ୍ଡ ଦେଲେ ମହାରାଜ କଂସ।